ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପଞ୍ଜାବର ଅମୃତସରରେ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍ ଯବାନ। ତେବେ ଏହି ଡ୍ରୋନ୍ ପଠାଇବା ପଛରେ କ'ଣ ରହିଥିଲା ଷଡ଼ଯନ୍ତ୍ର, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପଞ୍ଜାବର ଅମୃତସରରେ ଗୋଟାଏ ପାକିସ୍ତାନୀ ଡ୍ରୋନ୍କୁ ଗୁଳି ମାରି ଖସାଇବା ସହିତ ନିଶା ଦ୍ରବ୍ୟ ଅଛି ବୋଲି ସନ୍ଦେହ ହେଉଥିବା ଗୋଟିଏ ବ୍ୟାଗ୍ ଉଦ୍ଧାର କରିଥିବା କଥା ଶନିବାର ଦିନ ବର୍ଡର ସିକ୍ୟୁରିଟି ଫୋର୍ସର ଯବାନମାନେ କହିଛନ୍ତି। ଏହା ହେଉଛି ଗତ 2 ଦିନ ମଧ୍ୟରେ ସେମାନେ ମାରି ଖସାଇଥିବା ଚତୁର୍ଥ ପାକିସ୍ତାନୀ ଡ୍ରୋନ୍। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ବିଏସ୍ଏଫ୍ ପଞ୍ଜାବ ଫ୍ରଣ୍ଟିୟର କହିଛନ୍ତି ଯେ ଭାରତୀୟ ଆକାଶ ସୀମାକୁ ଚାଲି ଆସିଥିବା ଗୋଟାଏ ପାକିସ୍ତାନୀ ଡ୍ରୋନ୍ ଅମୃତସର ସେକ୍ଟରରେ ଜାଗ୍ରତ ବିଏସ୍ଏଫ୍ ସୈନିକମାନେ ଗୁଳି କରି ଖସାଇ ଦେଇଛନ୍ତି। ତଲାସ ବେଳେ ଉକ୍ତ ଡ୍ରୋନ୍ ଏବଂ ନିଶା ଦ୍ରବ୍ୟ ଥିବା ଭଳି ସନ୍ଦେହ ହେଉଥିବା ଗୋଟିଏ ବ୍ୟାଗ୍ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଶନିବାର ରାତିରେ ଏହି ଡ୍ରୋନ୍ଟିକୁ ଭାରତୀୟ ଆକାଶ ସୀମାକୁ ପ୍ରବେଶ କରିଥିଲା। ଏହା ପୂର୍ବରୁ ଶୁକ୍ରବାର ରାତିରେ ମଧ୍ୟ ବିଏସ୍ଏଫ୍ ଆଉ ତିନୋଟି ଡ୍ରୋନ୍କୁ ଗୁଳି ମାରି ଖସାଇଥିଲା ବୋଲି ପିଟିଆଇ ରିପୋର୍ଟ କରିଛି। ସମୁଦାୟ ଚାରୋଟି ଡ୍ରୋନ୍କୁ ସେମାନେ ଭିନ୍ନ ଭିନ୍ନ ଚାରୋଟି ଘଟଣାରେ ଗୁଳି ମାରି ଖସାଇଥିବା କଥା ବିଏସ୍ଏଫ୍ର ଜଣେ ମୁଖପାତ୍ର କହିଛନ୍ତି। ମୁଖପାତ୍ରକ ଜଣକ କହିଛନ୍ତି, ଅମୃତସର ଜିଲ୍ଲାର ଉଦ୍ଧାର ଧାରିୱାଲ ଗ୍ରାମରୁ ଉଦ୍ଧାର କରାଯାଇଥିବା ପ୍ରଥମ ଡ୍ରୋନ୍ଟି ହେଉଛି ଡିଜେଆଇ ମ୍ୟାଟ୍ରିକ୍ସ 300 ଆର୍ଟିକେର କଳା ରଙ୍ଗର କ୍ୱାଡକପ୍ଟର। ଶୁକ୍ରବାର ରାତି ପ୍ରାୟ 9ଟା ବେଳେ ବିଏସ୍ଏଫ୍ ଯବାନ ତାକୁ ଗୁଳି କରି ଖସାଇଥିଲେ। ଦ୍ୱିତୀୟ ଡ୍ରୋନ୍ଟି ମଧ୍ୟ ପ୍ରଥମ ଡ୍ରୋନ୍ ପରି ଥିଲା ଏବଂ ରାତି ପ୍ରାୟ 9ଟା 30ରେ ଅମୃତସର ଜିଲ୍ଲା ଅନ୍ତର୍ଗତ ରତନ ଖୁର୍ଦ ଗାଁରେ ତାକୁ ଉଦ୍ଧାର କରାଯାଇଥିଲା। ସେଥିରୁ ପାଖାପାଖି 2.5 କିଲୋ ପରେ ହେରୋଇନ୍ ଥିବା ଦୁଇଟି ପ୍ୟାକେଟକୁ ଉଦ୍ଧାର କରାଯାଇଥିଲା ଏବଂ ଗୁଳି କରାଯିବା ପରେ ପାକିସ୍ତାନ ଅଞ୍ଚଳରେ ଖସି ପଡ଼ିଥିବାରୁ ତୃତୀୟ ଡ୍ରୋନ୍କୁ ଉଦ୍ଧାର କରାଯାଇପାରିନାହିଁ। ବର୍ତ୍ତମାନ ସମୟରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଦ୍ୱିତୀୟ ଦିନରେ ପ୍ରାୟ ଏହା ହେଉଛି ଚତୁର୍ଥ ଘଟଣା। ପଞ୍ଜାବର ଅମୃତସରରେ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇଛନ୍ତି ବିଏସ୍ଏଫ୍ ଯବାନ। ବାରମ୍ବାର ପାକିସ୍ତାନର ଏଭଳି କାର୍ଯ୍ୟକୁ ନେଇ ମଧ୍ୟ ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନ ଉଠୁଛି। ଏହାକୁ ନେଇ ମଧ୍ୟ କଡ଼ା ସୁରକ୍ଷା ଜାରି ରହିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।